ଆମର ସକାଳର ନାସ୍ତା। ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ତ ଏବେ ସିପୋର୍ଟରେ ଅଛୁ। ଆମର ଗାଡ଼ି ଲୋଡ଼ ହେଇଯାଇଛି, ପେପର ବନି ପାରିଲାନି। ଆଉ ଏବେ ଆମେ ଟିକେ ମାର୍କେଟ ଗଲାବେଳେ ଦେଖିଲୁ ଯେ ଆମର ଗୋଟେ ପଥର ଏଠି ଏକ୍ସପୋର୍ଟ ପଥର ଥୁଆ ହେଇଛି। ଦେଖନ୍ତୁ, ଏଇ ପଥର ସବୁ ବିଦେଶ ଯାଉଛି, ଆମର ଆନ୍ଧ୍ରାରୁ, ଓଡ଼ିଶାରୁ ଆସୁଛି। ଏ ପଥର ସବୁ ଜାହାଜରେ ଲୋଡ଼ ହେଇକି ଆମର ବିଦେଶ ଯାଉଛି। ଏ ପଥର ତିଆରି ହେଉଛି କ'ଣ? ମାର୍ବୁଲ, ଗ୍ରାନାଇଟ୍। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି। ପଥର ୱେଟ୍ 60 ଟନ୍, 70 ଟନ୍ ଅଛି। କେତେ ପଥର ଗଦା ହେଇଛି ଦେଖନ୍ତୁ। 100 ଟନ୍ ପାଖାପାଖି ପଥର, ଗୋଟେ ଗୋଟେ ୱେଟ୍ ପଥର। ପଥର ସବୁ ଜାହାଜ ଟ୍ରେନ୍ ସାହାଯ୍ୟରେ ଲୋଡ଼ ହେଇ ଟ୍ରଲର ଯାଇ ଜାହାଜରେ ବାହାରକୁ ସପ୍ଲାଇ ହେଉଛି। ଏଇ ଟ୍ରେନ୍ ମାଲ ଉଠାଉଛି। ଏଇ ଟ୍ରେନ୍ର କାପାସିଟି ବି 100 ଟନ୍ ଉପରେ ମାଲ ଉଠାଉଛି। ଆମେ ଏବେ ଚାଲି ଚାଲି ଯାଉଛୁ ମାର୍କେଟ। କ'ଣ ଟିକେ ସବଜି ନାସ୍ତା କ'ଣ କରିକି ଆସିବା, ସବଜି ଟିକେ ଆଣିବା ରୋଷେଇ କରିବା ପାଇଁ। ଗାଡ଼ି କେତେ ଦିନ ଲାଗିବ? ଏବେ ଆସିକି ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ଚାଲ ଦେଖିବା। ଆମେ ସୁଶାନ୍ତ ଭାଇର ମୋର ମାର୍କେଟ ଯାଉଥିଲୁ, କିନ୍ତୁ ଏଠି ଆମେ ମାର୍କେଟ କୁଆଡ଼େ ପଚାରିଲେ ସବଜି ମାର୍କେଟ ଜାଣିପାରୁନାହାନ୍ତି। ତେଲୁଗୁରେ ଆମେ ଓଡ଼ିଆରେ କହିଲେ, ହିନ୍ଦୀରେ ବି କହିଲେ ସେ ତେଲୁଗୁ ବାଲା ବୁଝିପାରୁନାହାନ୍ତି। ଦେଖିବା, ଆଗକୁ ଯାଇକି ଆମେ ଆଉ ଗୋଟେ ଦୋକାନ, ଚା ଦୋକାନକି ପଚାରିବୁ। ଏବେ ଆସିକି ଆମେ ଗୋଟେ ଚା ଦୋକାନରେ ପହଞ୍ଚିଲୁ। ଏବେ ଚା ଟିକେ ପିଇ ତାଙ୍କ ଆଡ୍ରେସଟା ପଚାରିବୁ, ସବଜି ମାର୍କେଟ କୁଆଡ଼େ। ଚା ଟିକେ ମାଇଲୁ। ଆମେ ମାର୍କେଟ ଯାଉଛୁ, ମାର୍କେଟ ପାଖାପାଖି ହେଇଗଲୁଣି। ମାର୍କେଟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏ ସବଜି ପରିବା ଯେଉଁ ଫଳ ମାର୍କେଟ, କେତେ ବଡ଼ ଫଳ ମାର୍କେଟ ଦେଖନ୍ତୁ। ସବୁ ପ୍ରକାର ଫଳ ମିଳୁଛି ଦେଖନ୍ତୁ। ବଢ଼ିଆଳ ଦେଖନ୍ତୁ କେତେ। ଦେଖନ୍ତୁ, ଆମେ ପରିବା ପାଇଁ ଆସିଛୁ। ବାଇଗଣ କେଜି 50 ଟଙ୍କା, ସେ ବାଇଗଣ 70 ଟଙ୍କା। 80 ରୁପିଆ। ଏ ବାଇଗଣ କେଜି 70 ଟଙ୍କା, ଭେଣ୍ଡି 80 ଟଙ୍କା, ବାଇଗଣ 50 ଟଙ୍କା, ଇଏ 80 ଟଙ୍କା। ପିଆଜ କିଲୋ ଦେଖନ୍ତୁ 60 ଟଙ୍କା। ହଁ, 1 କିଲୋ। ଟମାଟୋ କେଜି ଦେଖନ୍ତୁ 60 ଟଙ୍କା।
కొనుక్కోని డబ్బులు పర్లేదు.
କେतना?
వంట కాలేదా? 30. అది 10 రూపాయ, 20 రూపాయ, 20 రూపాయ, 60, 60.
Total, total.
టోటలా?
English, English में इंग्लिश 60।
60.
60।
ఇది 30.
ఇంగ్లీష్.
90.
ଆମେ ଆଗ କଥା ବୁଝିପାରୁନାହିଁ କେତେ କ'ଣ ରେଟ୍ ହେଉଛି। ଆଜିର ଆମର ସକାଳର ନାସ୍ତା ଉଷୁନା ପଖାଳ ଆଉ ସବୁ ପନିପରିବା ମିଶିକି ସିଝେଇଛୁ। ଏଥିରେ ମିକ୍ସଚର, ବାଦାମ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ସବୁ ମିଶିକି ଗୋଟେ ଆମର ଦଳା ହେଇଛି ଆଜିର ପଖାଳ। ଦେଖନ୍ତୁ, ଏଠି ସୁଶାନ୍ତ ବାବୁ, ଏଠି ଆମର ଲିକୁଆ, ମୁଁ ବସିକି ଆଜି ପଖାଳ ସକାଳର ନାସ୍ତା। ଆଜି ନାସ୍ତା କିଛି କଲୁନି, ପଖାଳ ନାସ୍ତା କରିବୁ ବୋଲେ ଯୋଗାଯୋଗ କରିଥିଲୁ। ଦେଖନ୍ତୁ, ଏଇଟା ପୋର୍ଟରେ ବର୍ଷା ହେଉଛି। ଏବେ ବର୍ଷା ଆରମ୍ଭ ହେଇଗଲା। ଚାଉଳ ଲୋଡ଼ ସରିନି, କିନ୍ତୁ ହାଜ ବନ୍ଦ ହେଇଗଲା, କାହିଁକିନା ଚାଉଳ ଓଦା ହେଇଯିବ ବର୍ଷା ସକାଶେ। ଦେଖନ୍ତୁ, ପୋର୍ଟର କାମ ହେଲା ଏଇଆ, ଯେକୌଣସି ମେଟେରିଆଲ୍ ଟିକେ ହାଲକା ବର୍ଷା ହେଲେ ତାଙ୍କର ହାତ ପକାଇଦେବେ, ସିଲ୍ କରିଦେବେ। ବର୍ଷା କମ୍ପ୍ଲିଟ୍ ଛାଡ଼ି ସାରିଲା ପରେ ଯାଇକି ଜାହାଜ ଖୋଲିବେ। ଗୋଟେ ନୂଆ ଜାହାଜ ଆସିକି ଲାଗିଲା। ସେ ପାଣିରେ କେତେ ଧୀରେ ସୁସ୍ଥେ, କେତେ ବଡ଼ ଜାନୁଆର, ସେ ଧୀରେ ଧୀରେ ଯାଉଛି ଦେଖନ୍ତୁ। ତା ଗୋଟେ ଲଞ୍ଚ, ଦୁଇଟା ଲଞ୍ଚ, ଗୋଟେ ପଛପଟୁ ଧରିଛି, ଗୋଟେ ଆଗ ପଟୁ। କେତେ ଧୀରେ ସୁସ୍ଥେ ଯାଉଛି ଦେଖନ୍ତୁ। ଲାଗିଲା। କେତେ ବଡ଼ ଜାହାଜ, କେତେ ସୁନ୍ଦରରେ ସେ ଯାଉଛି ଦେଖନ୍ତୁ। କେତେ ବଡ଼ ଜାହାଜ ଦେଖନ୍ତୁ, ପାଣିରେ କେତେ ସୁନ୍ଦର ମୁଭମେଣ୍ଟ ହେଇଯାଉଛି ଦେଖନ୍ତୁ। ଆମର ଗାଡ଼ି ଆଜିକି 3 ଦିନ ହେଲା ଲୋଡ଼ ହେଲାଣି, ପେପର କିଛି ମିଳିବାର ନାହିଁ, ପରମିସନ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ମାଲ ଲୋଡ଼ ହେଇଛି ଦୁଇଟା ଗାଡ଼ିରେ। ଆମେ ଏବେ ଯାଉଛୁ କ୍ୟାଣ୍ଟିନ୍, ଟିକେ ଚା ପିଇବାକୁ ଆସିବୁ, ଚା ପିଇକି ଆସିବୁ, ଆସିକି ଆପଣଙ୍କୁ ଆଗର ଭିଡ଼ିଓ। ବିଶାଖାପାଟଣା ସି ପୋର୍ଟରେ ଅଛୁ। ଆମ ଗାଡ଼ିରେ ଦେଖନ୍ତୁ କେତେ ବଡ଼ ବଡ଼ ମାଲ ଲୋଡ଼ ହେଇଛି। ମାଲ ଆମେ ରାସ୍ତାରେ ଯିବାକୁ ବହୁତ ହଇରାଣ ହେବୁ। ଦେଖନ୍ତୁ କେତେ ଚଉଡ଼ା ଚଉଡ଼ା ମାଲ ଅଛି। ଆମର ଏଇଟା ଓଡ଼ିଶା ବିଆର୍ଜି ଷ୍ଟିଲ୍ ଯିବ, ଅନୁଗୁଳ ବିଆର୍ଜି ଷ୍ଟିଲ୍। ଦେଖିବା ଆଗକୁ ଆମେ ଦେଖାଉଛୁ ଆପଣଙ୍କୁ କେତେ ବଡ଼ ବଡ଼ ଆହୁରି ପଛରେ ଗାଡ଼ି ଗୋଟେ ଲାଗିଛି, କେତେ ବଡ଼ ବଡ଼ ମାଲ ଲୋଡ଼ ହେଇଛି ଦେଖନ୍ତୁ। ଆଜି ରାତିରେ ଯଦି ଆମ ଗାଡ଼ି ଆମର ବାହାରିପାରେ, ପରମିସନ୍ ମିଳିଗଲାଣି, ଆମେ ଖର୍ଚ୍ଚ ବାର୍ଚ୍ଚ ନେଇ ଡିଜେଲ ପକେଇ ବାହାରିବୁ ଏବେ। ଜୟ ଜଗନ୍ନାଥ। ଗାଡ଼ି ଏବେ ଗେଟ୍ ବାହାରକୁ ଆସିଗଲା। ଆମେ ଗେଟ୍ ବାହାରକୁ ରଖି ଆମେ ଏଠି ତ ଗ୍ୟାସ୍ ପୁରେଇବା ସୁବିଧା ନାହିଁ, ଆମେ ଯାଉଛୁ ଆଗ ଦୋକାନ ଆଡ଼େ, କ'ଣ ଟିକେ ଜଳିଆ ଫଳିଆ କରି ଆସିବୁ।
ପାଖରେ କରିଦିଅନ୍ତୁ।
ଏବେ ରାତି 2ଟା ବେଳେ ଆମକୁ ପେପର ମିଳିଗଲା। ଆମେ ଏବେ ବାହାରିଲୁ ଆମର ଓଡ଼ିଶା ବିଆର୍ଜି ଷ୍ଟିଲ୍ ଅଭିମୁଖେ। କେତେ ବଡ଼ ବଡ଼ ମାଲ ଆଉ ରାସ୍ତା ଦେଖ କେମିତି ଦେଖାଯାଉଛି। ଚଉଡ଼ା ମାଲ ଆମେ ନେଇକି ଯାଉଛୁ। ଆରେ ଚଉଡ଼ା ମାଲ ରାତିରେ ଚଲେଇବା କାରଣ କି ଯେ ମାନେ ଫାଙ୍କାରେ ତୁମେ ଯାଇପାରିବ। ଦିନରେ ଟିକେ ଜାମ୍ ରହୁଛି, ବାଇକ୍, କାର, ବସ୍ ଅଧିକା, କାର ବି ଅଧିକା। ତେଣୁ ରାତିରେ ଚଉଡ଼ା ମାଲ ନେଇକି ଗଲେ ଏ ଫାଙ୍କାରେ ତୁମେ ସ୍ପିଡ଼ରେ ଯାଇପାରିବ। କେତେ ସୁନ୍ଦର ସୁନ୍ଦର ଓଭରବ୍ରିଜ୍ ବନେଇଛି ଦେଖନ୍ତୁ, କେମିତି ଲାଇଟ୍ ଦେଇଛି। ଆମ ଘରେ ବି, ଗାଁରେ ବି ଏମିତି ଲାଇଟ୍ ଲାଗୁନଥିବ।